କଣ୍ଟାବାଞ୍ଜିର ବଡ଼ ସମସ୍ୟା, ଯିଏ କରିବ ସମାଧାନ ତାକୁ ମିଳିବ ଭୋଟ। ନଜୁଲ ପଟ୍ଟାଦାର ସତ୍ତ୍ୱକୁ ରୟତି ସତ୍ତ୍ୱରେ ପରିବର୍ତ୍ତନ ପାଇଁ ଏକ ପ୍ରତିନିଧି ମଣ୍ଡଳଙ୍କ ସାମ୍ବାଦିକ ସମ୍ମିଳନୀ। କଣ୍ଟାବାଞ୍ଜି ସହରର ହରିଭବନ ପଟ୍ଟାଦାର ବ୍ୟକ୍ତିମାନଙ୍କର ଏକ ପ୍ରତିନିଧି ମଣ୍ଡଳ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ଯେ 1940-42 ତତ୍କାଳୀନ ପାଟଣା ଗଡ଼ଜାତ ଷ୍ଟେଟ୍ କଣ୍ଟାବାଞ୍ଜି ସହରକୁ ଏକ ସ୍ୱବ୍ୟବସ୍ଥିତ ସହର ସ୍ଥାପନ କରିବା ପାଇଁ କେତେକ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିଗତ ମାଲିକାନା ଥିବା ଜମିକୁ ଭୂ ଅର୍ଜନ ଆଇନ ବଳରେ ଅଧିଗ୍ରହଣ କରି ଯୋଜନା ମୁତାବକ ବିଭିନ୍ନ ବ୍ୟକ୍ତିଙ୍କୁ ନିଲାମ ସୂତ୍ରରେ ଘରଡିହି ଦେଇ ନଜୁଲ ପଟ୍ଟା ପ୍ରଦାନ କରିଥିଲେ। ସେହି ଦିନଠାରୁ ଉଚିତ ମୂଲ୍ୟରେ କିଣିଥିବା ନଜୁଲ ପଟ୍ଟାଧାର ବ୍ୟକ୍ତିମାନେ ସେଠାରେ ତାଙ୍କର ଗୃହ ନିର୍ମାଣ କରି ଉତ୍ତରାଧିକାରୀ କ୍ରମେ ଭୋଗ ଦଖଲ କରି ଆସୁଛନ୍ତି। କିନ୍ତୁ ବିଗତ 1975 ମସିହାରେ ହୋଇଥିବା ଜମି ବନ୍ଦୋବସ୍ତ ସମୟରେ ଖାଦିଆନରେ ଏହିସବୁ ଜମିର ସତ୍ତ୍ୱ ପଟ୍ଟାଦାର ବୋଲି ଉଲ୍ଲେଖ କରାଗଲା ଓ ଅନେକ ଜମିକୁ ସରକାରୀ ଖାତାରେ ତ୍ରୁଟିପୂର୍ଣ୍ଣ ରୂପେ ଦର୍ଶାଗଲା ଯେ ଏଥିଯୋଗୁଁ ନଜୁଲ ପଟ୍ଟା ପାଇଥିବା ବ୍ୟକ୍ତିମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହିସବୁ ଜମି ହସ୍ତାନ୍ତର ଓ ବନ୍ଧକ ଇତ୍ୟାଦିରେ ସରକାର କଟକଣା କରୁଥିବାରୁ ଏହା ସହରର ଭିତ୍ତିଭୂମି ବିକାଶରେ ବାଧା ସୃଷ୍ଟି କରି ଅଞ୍ଚଳର ଅନ୍ୟାନ୍ୟ ବିକାଶମୂଳକ କାମରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହି ସମସ୍ୟାର ସରଳ ସମାଧାନ ପାଇଁ ପଟ୍ଟାଦାର ଜମି ହିତାଧିକାରୀ ଏକ ପ୍ରତିନିଧି ମଣ୍ଡଳ କଣ୍ଟାବାଞ୍ଜି ତହସିଲଦାର, ବଲାଙ୍ଗୀର ଜିଲ୍ଲାପାଳ, ଆରଡିସି ସମ୍ବଲପୁର, ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟ ତଥା 5ଟି ସଚିବଙ୍କୁ ଦାବିପତ୍ର ପୂର୍ବରୁ ଦେଇଛନ୍ତି। ଏହା ସହ କଣ୍ଟାବାଞ୍ଜି ତହସିଲ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ସମସ୍ୟାର ନିରାକରଣ ହୋଇପାରିନାହିଁ। ବର୍ତ୍ତମାନ ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ଅନୁରୋଧ ଯେ ତାଙ୍କ ନିର୍ବାଚନୀ ଘୋଷଣାପତ୍ରରେ ଏହି ସମସ୍ୟାର ନିରାକରଣ କରିବେ ବୋଲି ଘୋଷଣା କରନ୍ତୁ ବୋଲି ସମିତି ଅନୁରୋଧ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରତିନିଧି ମଣ୍ଡଳ ସଦସ୍ୟ କଣ୍ଟାବାଞ୍ଜି ବରିଷ୍ଠ ଆଇନଜୀବୀ ବିଷ୍ଣୁ ଶର୍ମା, ବାଣିଜ୍ୟ ସଂଘ ସଭାପତି ଅନିଲ ଅଗ୍ରୱାଲ, ସୁଣି ସମାଜ ସଭାପତି କୁଞ୍ଜ ବିହାରୀ ବେହେରା, ମୁରାଲିଆ ଅଗ୍ରୱାଲ ମଞ୍ଚସୀନ, ମହିଳା ସମିତି ସଭାପତି ମଞ୍ଚସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜୁ ଜୈନ ବନମାଳୀ, ଅନିଲ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ବିଜୟ ଘୁମରିୟ ପ୍ରମୁଖ ସହଯୋଗ କରିଥିଲେ।
ଦେଖୁନ୍, ଭାରତ ସ୍ୱାଧୀନ ହେବାର ଆଗରୁ ଯେତେବେଳେ ଏନେ ରାଜତନ୍ତ୍ର ଥିଲା, ପାଟନା ଷ୍ଟେଟ୍ ଟାଇମ୍ରେ ଲୋକମାନକେ ନଜୁଲ ପଟ୍ଟା ଦିଆହେଇଥିଲା, ଲିଜ୍ ସୂତ୍ରରେ ଦିଆହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେ ଏବେ ପର୍ଯ୍ୟନ୍ତ ବି ଯେନ୍ ପଟ୍ଟାଦାର ଷ୍ଟାଟସ୍ ଥିଲା, ସେ ରୟତି ଷ୍ଟାଟସ୍ ନେଇ କରବାର୍। ସେଥିର୍ଲାଗି କଣ୍ଟାବାଞ୍ଜିର ଲୋକ ବାରମ୍ବାର ଆନ୍ଦୋଳନ କରିଛନ୍, ସବୁ କର୍ତ୍ତୃପକ୍ଷକେ ଆବେଦନ ବି କରିଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆଶାନୁରୂପେ ତାର ଜବାବ ନେଇ ଦେବାର। ତ ଏବେ ନିର୍ବାଚନ ଯେତେବେଳେ ହେଇଛେ କଣ୍ଟାବାଞ୍ଜିରେ, ଆଉ ମୁଖ୍ୟମନ୍ତ୍ରୀ ନିଜେ ଏଠି କ୍ଷମତାର ମୁଖ୍ୟ ସେଇନେ ପ୍ରତିଦ୍ୱନ୍ଦିତା କରୁଛନ୍, ତ ଆମେ ଆଶା କରୁଛୁଁ ଯେ ଏ ଇଲେକ୍ସନରେ ସେମାନେ ଘୋଷଣା କରନ୍, ସବୁ ରାଜନୈତିକ ଦଳ ବା ପ୍ରାର୍ଥୀମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍, ଆର୍ କଣ୍ଟାବାଞ୍ଜିର ଯେତେ ନଜୁଲ ଜମି ଅଛି, ସେ ଗୋଟେ ସ୍ୱତନ୍ତ୍ର ବିଜ୍ଞପ୍ତି ଦ୍ୱାରା ସରକାର ସବୁ ପଟ୍ଟାଦାର ଜମିକେ ରୟତି ସତ୍ତ୍ୱରେ ଘୋଷଣା କରନ୍, ଆଉ ସବୁ ଆର୍ଓଆର୍ର କଲମ 3କୁ ସେମାନେ ସଂଶୋଧନ କରି କରି ଗୋଟେ ସ୍ପେଶାଲ ବିଜ୍ଞପ୍ତିରେ କରାଯାଉ। ଏଟା ଦାବି। ହଁ, ଦେଖୁନ୍, ଏଇ ଅଞ୍ଚଳରୁ ଦଶନ୍ଧି ଦଶନ୍ଧି ହେଲା ଲକ୍ଷ ଲକ୍ଷ ସଂଖ୍ୟାରେ ଏ ଅଞ୍ଚଳରୁ ଦାଦନ ଶ୍ରମିକ ହିସାବରେ, ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ହିସାବରେ ବାହାର ରାଜ୍ୟମାନକେ ଯାଉଛନ୍। ଏ ଅଞ୍ଚଳ ଗ୍ରାମାଞ୍ଚଳରେ ଥିବା ଯେନ୍ ଜମିମାନେ ଅଛେ, ସେଟା ଯେହେତୁ ଭୂ ଦସ୍ତାବିଜ ସେଟା କରେକ୍ସନ୍ ନେଇ ହେବାର୍, ସଂଶୋଧନ ନେଇ ହେବାର୍, ବହୁତ ଜମି ଭୋଗରା ଜମି, ଜାଗରି ଜମି, ଝାଙ୍କରି, ଚୌକିଦାରୀ, ଗଉଁଟି ଏନ୍ତା ଜମି ମାନେ ବହୁତ ବିବାଦିତ ହେଇକରି ଅଛେ। ସେମାନେ ତାଙ୍କ ଜମିର ଉନ୍ନତିକରଣ ନେଇ କରିପାରବାର୍ ବା ଉପଭୋଗ ଠିକ୍ ହିସାବ ନେଇ କରିପାରବାର୍, ସେଟା ବି ଗୋଟେ କାରଣ ଏଇ ଅଞ୍ଚଳରୁ ଶ୍ରମିକମାନଙ୍କର ପଳାୟନର। ତ ସେଥିର୍ଲାଗି ଅତି ଶୀଘ୍ର ସରକାର ଅବହେଳା ନେଇ କରିକରି ଏ ଅଞ୍ଚଳରେ ବନ୍ଦୋବସ୍ତ କରନ୍, ଆଉ ସବୁ ଲ୍ୟାଣ୍ଡ ରେକର୍ଡ଼କେ ଅପଡ଼େଟ୍ କରି କରି ସମକେ ସେମାନଙ୍କର ରୟତି ଷ୍ଟାଟସ୍ ଦିଆଯାଉନ୍।